ବର୍ଷରେ ଆସେ ପର୍ଯ୍ୟଟନ ଋତୁ। ପର୍ଯ୍ୟଟନ ଋତୁ ଆସିଲେ ପର୍ଯ୍ୟଟନ ସ୍ଥଳୀରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟେ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଖସଡ଼ା ଜଳପ୍ରପାତ ହେଉଛି ଅନ୍ୟତମ। ବଣ ଜଙ୍ଗଲ ପାହାଡ଼ ମଧ୍ୟରେ ରହିଛି ଏହି ଜଳପ୍ରପାତ। ଝରଣାର କୁଳୁକୁଳୁ ଶବ୍ଦ ସହିତ ଏଠାରେ ଭରି ରହିଛି ଅସୀମ ଶାନ୍ତି, ଯାହା ସମସ୍ତଙ୍କୁ ଆକର୍ଷିତ କରିଛି। ଏହା ଗଜପତି ଜିଲ୍ଲାରେ ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକରେ ଅବସ୍ଥିତ। ଏଠାକାର ପ୍ରାକୃତିକ ଦୃଶ୍ୟ ଅତି ମନୋହରା। ପ୍ରତ୍ୟେକ ସ୍ଥାନ ସବୁଜ ଜଙ୍ଗଲ, ଗଛ, ଝରଣାର ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଏହା ସହ ଏହାକୁ ଆହୁରି ଆକର୍ଷିତ କରୁଛି ଖସଡ଼ା ଜଳପ୍ରପାତ। ଏହି ସ୍ଥାନଗୁଡ଼ିକରେ ପର୍ଯ୍ୟଟନ ଋତୁ ସମୟରେ ଓଡ଼ିଶା ତଥା ବାହାର ରାଜ୍ୟରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏଠାରେ ଲୋକେ ବୁଲିବା ସହ ବହୁ ମଜା ମସ୍ତି କରିଥାନ୍ତି। ସମସ୍ତଙ୍କର ମନ ମୋହୁଥିବା ଝରଣାର ପାଣିରେ ଲୋକେ ଗାଧୋଇବାର ମଜା ନେଉଥିବା ବେଳେ ଅନ୍ୟ କିଛି ଲୋକେ ବଣଭୋଜିର ମଜା ନେଇଥାନ୍ତି। ସମସ୍ତଙ୍କୁ ଏଠାରେ ଆସି ପରିବାର ସହ ଖାଇବା ସହ ନାଚ ଗୀତର ମଜା ନେବାର ଦେଖିବାକୁ ମିଳୁଛି। ଏହା ସହ ସେଠାରେ ଛୋଟ ପିଲାଙ୍କ ପାଇଁ ଗେମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁକିଛି ଭଲ ଭିତରେ କିଛି ଖରାପ ତ ରହିଯାଏ। ତାହା ହେଉଛି ସରକାରଙ୍କ ତରଫରୁ କିଛି ଉନ୍ନତି ନ ହେବା କଥା କହିଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୁନ୍ଦରତାରେ ଭରା ଏହି ଜଳପ୍ରପାତରେ ଯେଉଁଠି ଦେଖ ସେଠାରେ କେବଳ ଅଳିଆ ଆବର୍ଜନା ସହ ମଦ ବୋତଲ ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଯିବା ଆସିବା ପାଇଁ ରାସ୍ତା ଠିକ୍ ନଥିବା ବେଳେ ଗାଡ଼ି ରଖିବା ପାଇଁ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇନାହିଁ। ଏହା ସହ ଲୋକଙ୍କ ପାଇଁ ସୁଲଭ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ତେବେ ଏହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଲେ ଭଲ ହେବ ବୋଲି କହିଛନ୍ତି।
ବ୍ରହ୍ମପୁର ଗାନ୍ଧୀନଗର ହୃଷିକେଶ ସାହୁ। ଏଠି ସବୁ ବଢ଼ିଆ ଅଛି, କିନ୍ତୁ ସରକାରଙ୍କର ଆ ପ୍ରତି ନଜର ନାହିଁ। ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ସବୁଠି, ଏଇଠି ଯେଉଁଠି ସବୁ ଖାଲି ମଦ ବୋତଲ, ପାଣି ବୋତଲ ପଡ଼ିଛି। ଏଇଟା ବହୁତ ବହୁତ ଗୋଟିଏ ଖରାପ, ଆମର ଓଡ଼ିଶା ଗଞ୍ଜାମ ଉପରେ, ଗଜପତି ଉପରେ ଗୋଟେ ବହୁତ ଗୋଟେ ଖରାପ ମନୋଭାବ ଦେଖାଉଛି। ସରକାରଙ୍କ ତରଫରୁ କମ୍ ସେ କମ୍ କିଏ ଜଣେ ଆସିକି ଏଠି ସ୍ୱଚ୍ଛ ଉପରେ ଅଭିଯାନ ଉପରେ ଟିକେ କାମ କରିବା କଥା। ଆଉ ସବୁ ବାକି ଠିକ୍ ଅଛି, କ୍ଲାଇମେଟ୍ ବଢ଼ିଆ, ଲୋକ ବଢ଼ିଆ, ଷ୍ଟାଫ୍ ବଢ଼ିଆ, ସବୁ ଭଲ, କିନ୍ତୁ ଏଟାକା ଟିକେ ଜାଗ୍ରତ ରହିବା କଥା। ଆଉ ମୁଁ ଏଇଟା ପ୍ରଥମ ଥର ପାଇଁ ଆସିଛି। ମୁଁ ବହୁତ ଶୁଣିଥିଲି, ମୁଁ ବମ୍ବେରେ ରହୁଛି, ମୁଁ ପ୍ରଥମ ଥର ପାଇଁ ଆସିଲି, କିନ୍ତୁ ଦେଖିଲି ଏଇଟା ବମ୍ବେଠୁ ତ ବହୁତ ବଢ଼ିଆ ଜାଗା, କିନ୍ତୁ ଆର କିଏ ରକ୍ଷଣାବେକ୍ଷଣ କିଛି ଅଭାବ ଅଛି ଜଣାପଡ଼ୁଛି।
ମୁଁ ପ୍ରସନ୍ନ କୁମାର, ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ଭୁବନେଶ୍ୱର ଆସିଥିଲି, କିନ୍ତୁ ଜାଗାଟା ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ପ୍ରକାର ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଅଛି। ପାଣି ଯାହାକି ନଳକୂପଟା ଖରାପ ଅଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାର ଦେଖାଶୁଣା କରିବା ପାଇଁ ଏ ଯେଉଁ ପରିବେଶଟା ବହୁତ ଅପରିଷ୍କାର ଅଛି, ଡଷ୍ଟବିନ୍ ଫଷ୍ଟବିନ୍ ନାହିଁ କିଛି, ସେଇଗୁଡ଼ା ଟିକେ ସୁବିଧା କଲେ ଟିକେ ବହୁତ ବଢ଼ିଆ ହୁଅନ୍ତା। ଆଉ ପରିବେଶଟା ବହୁତ ବଢ଼ିଆ ଲାଗିଲା। ମୁଁ ପ୍ରଥମ ଥର ଆସିଛି ଏଠିକି।
ମୋ ନାଁ ମହେନ୍ଦ୍ର କୁମାର ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଥିଲି। ଜଳପ୍ରପାତ ବହୁତ ସୁନ୍ଦର ଦେଖିବାକୁ, ଚାରିକର ପରିବେଶ ବହୁତ ସୁନ୍ଦର। କେବଳ କିଛି ଆନୁଷାଙ୍ଗିକ ଯେଉଁ ସୁବିଧା ହେଇ ଉପଲବ୍ଧ ହେଲେ ଆଉ କିଛି ସେଇଟା ଆହୁରି ବହୁତ ଭଲ ହେଇପାରନ୍ତା। ଯେମିତିକି ଆପଣଙ୍କର ଟଏଲେଟ୍ର ବ୍ୟବସ୍ଥା ହୁଅ, ଟିକେ ରାସ୍ତାର ବ୍ୟବସ୍ଥା ଭଲସେ ହୋଇପାରନ୍ତା, ଗୋଟେ ଟଏଲେଟ୍ର ବ୍ୟବସ୍ଥା ହୁଅନ୍ତା କି ଯେଉଁଠି ଚେଞ୍ଜ କରିପାରିବେ। ସ୍ତ୍ରୀ ଲୋକମାନେ ବି ଆସୁଛନ୍ତି, ଗାଧୋଇବାକୁ ଚାହୁଁଛନ୍ତି, କିନ୍ତୁ କେହି କିଛି ଗାଧୋଇ ପାରୁନାହାନ୍ତି, କାରଣ ସେଠି କୌଣସି ଚେଞ୍ଜ କରିବାର ବ୍ୟବସ୍ଥା ନାହିଁ। ବହୁତ ଜଣ ଆସୁଛନ୍ତି ବଣଭୋଜି କରିବାକୁ, ସେ ପିଇବା ପାଣିର, ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ହେଲେ ବି ଆହୁରି ମଧ୍ୟ ଭଲ ହୋଇପାରନ୍ତା।
ଆପଣ କେତେ ଏନ୍ଜୟ କଲେ? କେତେ ଲୋକ ଆପଣ ଆସିଥିଲେ ସବୁ, କେତେ ଖୁସି ଲାଗୁଛି?
ଆମେ 5 ଜଣ ଆସିଥିଲୁ ସାଙ୍ଗ ହେଇକି, ଭୁବନେଶ୍ୱରରୁ ଆଜି ସକାଳେ ବାହାରିଥିଲୁ, ସାଙ୍ଗ 5 ଜଣ ଆସିଥିଲୁ, ତ ବହୁତ ଏନ୍ଜୟ କଲୁ। ଏଠି ମହାବୋଧି ମନ୍ଦିର ବି ବୁଲିଲୁ ଏବଂ ଖସଡ଼ା ଜଳପ୍ରପାତରେ 3 ଘଣ୍ଟା ବହୁତ ଏନ୍ଜୟ କଲୁ, ଏନ୍ଜୟ ବହୁତ କରିଛୁ ଭଲ।
ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ?
ଅନ୍ୟମାନଙ୍କୁ ମେସେଜ ଏଇଆ ଦେବି ଯେ ସମସ୍ତେ ଆସନ୍ତୁ, ଏଠି ବୁଲନ୍ତୁ, କିନ୍ତୁ ଯେଉଁଭଳି ଏଠି ଚାରିଆଡ଼େ ଅସନା ଆବର୍ଜନା ପକାଉଛନ୍ତି, ଭୋଜି କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ମୌଜ ମଜଲିସ୍ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଚାରିଆଡ଼େ ଆବର୍ଜନା ନ ପକାଇ ଯେଉଁ ଆବର୍ଜନା ବାହାରୁଛି ନିଜ ସାଥିରେ ନେଇକି ବାହାରେ କେଉଁଠି ଡିସ୍ପୋଜ୍ କରନ୍ତୁ, ଡଷ୍ଟବିନ୍ରେ ଡିସ୍ପୋଜ୍ କରନ୍ତୁ। ସେତିକି ମୁଁ ତାଙ୍କ ସମସ୍ତଙ୍କୁ ଇଏ କରିବି, ଅନୁରୋଧ କରିବି।
ମୋ ନାଁ ରାଜାଗୌଡ଼, ମୁଁ ବ୍ରହ୍ମପୁର ଆସିଛି। ଏଠି ଦେଖିବା ବହୁତ ବଢ଼ିଆ ସୁନ୍ଦର। ଦେଖନ୍ତୁ ଲୋକମାନେ କେମିତି ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଜାଗା ଏଇଠି ସବୁ। ଏଥିରେ ନିର୍ମଳ ପରିଷ୍କାର ପାଣି, ଏଥିରେ ସବୁଦିନ ଏଥିରେ ପାଣି ଆସୁଛି, ଯାହାକି ଲୋକ ଆନନ୍ଦ ଏହା ନେଉଛନ୍ତି।
ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଉନ୍ନତିକରଣ?
ଏଥିରେ ଟଏଲେଟ୍ ବ୍ୟବସ୍ଥା ଟିକେ ଆବଶ୍ୟକ ଥିଲା, ଆଉ ଅନ୍ୟାନ୍ୟ ରୋଷେଇ ବ୍ୟବସ୍ଥା ବି ଯାହା ବି ଟିକେ ଡେଭଲପ୍ କରିବାର ଅଛି।
ଆଉ ସଡ଼କ ବି ଆସିଲା ବାଟେ ସେ ସଡ଼କ ବି ଠିକ୍ ନାହିଁ। ତ ଏହା ଟିକେ ବ୍ୟବସ୍ଥା ହେଇଗଲେ ଲୋକ ଆଉ ଟିକେ ସୁବିଧା ହେଇ ଆଉ ଅନ୍ୟ ଲୋକମାନେ ବି ଆସିବାକୁ ଆଗ୍ରହୀତ ହେଇଥାନ୍ତେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।